ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଦ ଲର୍ଡ। ନମସ୍କାର, ନମସ୍କାର, ନମସ୍କାର। ଏଇ ନୂତନ ଦିନର ଅଭିନନ୍ଦନ। ସମସ୍ତଙ୍କ ଉପରେ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଆଉ 2023କୁ ବିଦାୟ ଦେଇ 2024, ବର୍ତ୍ତମାନ 1 ତାରିଖ 1 ମାସ 2024 ଦିନକୁ ସ୍ୱାଗତ କରୁଛୁ। ସମଗ୍ର ପୃଥିବୀବାସୀକୁ ପୁନର୍ବାର ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏଇ 2023 ଦିନକୁ ଅନେକ ରୋଗ, କଷ୍ଟ, ପରିସ୍ଥିତିରୁ ଆପଣମାନେ ବଞ୍ଚିକି ଆସିଛନ୍ତି। ପୁନର୍ବାର 2024କୁ ପାଦ ପକାଇଛନ୍ତି ଆଉ ଭଲରେ ରହିପାରିବେ। ଆସନ୍ତୁ, ଆଜି ଗୋଟେ ୱାର୍ଡ଼କୁ ଆମେ ଦେଖିବା। 2 କରିନ୍ଥୀୟ 5ର 17 ପଦରେ ଲେଖା ଅଛି, ପୁରାତନ ଖରାପ ବିଷୟକୁ ଛାଡ଼ିଦିଅ ଆଉ ନୂଆ ବିଷୟକୁ ଗ୍ରହଣ କର ଆଉ ନୂତନ ହୁଅ। ସବୁ ଲୋପ ପାଇଅଛି ଖରାପ ବିଷୟ ଆଉ ନୂଆ ବିଷୟ ତମ ହୃଦୟରେ ସୃଷ୍ଟି ହେଉ ବୋଲିକିରି ଲେଖାଯାଇଛି। ପ୍ରିୟ ଲୋକମାନେ, ସେଇ କରିନ୍ଥୀୟ ପୁସ୍ତକ 5ର ସେଇ 17 ପଦ ଅନୁସାରେ ଆପଣମାନେ ନୂଆ ହୁଅନ୍ତୁ। ଆପଣମାନଙ୍କର ଗୁଡ଼ାକୁ, ଖଇନି, ପାପ, ମିଥ୍ୟା, ଅଶାନ୍ତି, ଗଣ୍ଡଗୋଳିଆ ଏସବୁ ଛାଡ଼ିଦେଇ ହୃଦୟକୁ ନୂଆ କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ପୃଥିବୀରେ ଅଛୁ, ଶାନ୍ତିର ବ୍ୟକ୍ତି ହୁଅନ୍ତୁ। ଆପଣମାନେ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ମୁଁ ମଧ୍ୟ ଜଣେ ଖ୍ରୀଷ୍ଟିଆନ ନାହିଁ। ମୁଁ ଯୀଶୁଖ୍ରୀଷ୍ଟଙ୍କର ପୁତ୍ର ଭାବରେ, ଏକ ଦାସ ଭାବରେ ସେବା କରି ଆସୁଅଛି। ଆଜିକୁ ପ୍ରାୟ ଦୀର୍ଘ 21 ବର୍ଷ ହେଲା ମୁଁ ସେବା କରି ଆସୁଅଛି। ଆପଣମାନେ ମଧ୍ୟ ଏକ ଏକ ଈଶ୍ୱରଙ୍କର ଦାସ, ଈଶ୍ୱରଙ୍କର ପୁତ୍ର ସନ୍ତାନ ହୁଅନ୍ତୁ। ପୃଥିବୀର ସମସ୍ତ ଜାତି, ବିଜାତି, ସ୍ୱଜାତି ଈଶ୍ୱରଙ୍କର ଲୋକ ହୁଅନ୍ତୁ। ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପୃଥିବୀରେ ପଠାଇଛନ୍ତି ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁକୁ ମହିମା କରିବା ପାଇଁ, ପ୍ରଭୁକୁ ମନେ ପକାଇବା ପାଇଁ। ପ୍ରଭୁର ଆଖି ଆଗରେ ଆପଣମାନେ ପାପ କରିବେ, ଭୁଲ କରିବେ, ମିଛ କହିବେ, ରେପ୍ କରିବେ, ହାଣି ହଣା କଟା କରିବେ, ଏଇଟା ଠିକ୍ ନାହିଁ। ସେଥିପାଇଁ ନୂଆ ବର୍ଷରେ ପିକନିକ୍ କରିବା ପାଇଁ ଯାଉଛନ୍ତି, ରୋଷେଇ କରି ଅନେକ ଅର୍ଥ ଖର୍ଚ୍ଚ କରି ଦୂର ଦୂରସ୍ଥ ଯାଉଛନ୍ତି, ସେସବୁ ବେକାର ହେବ। କିନ୍ତୁ ଆପଣମାନଙ୍କର ଜୀବନକୁ ନୂଆ କରିବା ପାଇଁ ଯାଆନ୍ତୁ, ଜଣକୁ କୁହନ୍ତୁ ପ୍ରଭୁ ସତ୍ୟ ବୋଲିକିରି। ମୁଁ ଆପଣମାନଙ୍କୁ ପୁନର୍ବାର ଆଉ ଗୋଟେ ବାକ୍ୟ କହୁଛି। ମାଥ୍ୟୁ ପୁସ୍ତକ ଆପଣମାନେ ଦେଖିପାରିବେ 6ର 14-15ରେ। ଯଦି ବର୍ଷ ସାରା ଆପଣ କାହାକୁ ଗାଲି କରିଛନ୍ତି, ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି, କ୍ଷମା ଦେଇ ଦିଅନ୍ତୁ ଆଉ କ୍ଷମା ପାଆନ୍ତୁ। ସେଇଟା ଲେଖାଯାଇଛି ମାଥ୍ୟୁ 6ର 14-15ରେ ଆପଣମାନେ ଦେଖିପାରିବେ। ଯେଉଁମାନେ କ୍ଷମା ଦେବେ, କ୍ଷମା ମିଳିବ। ଯେଉଁମାନେ କ୍ଷମା ଦେବେ ନାହିଁ, କ୍ଷମା ପାଇବେ ନାହିଁ। ଏଥିପାଇଁ ମୁଁ ଜବରଦସ୍ତ ଆପଣମାନଙ୍କୁ କହୁଛି, କଠୋର କରନ୍ତୁ ନାହିଁ ହୃଦୟକୁ। ହୃଦୟକୁ ବିଦୀର୍ଣ୍ଣ କରନ୍ତୁ ଆଉ ଅନ୍ୟକୁ କ୍ଷମା ଦେଇ ଦିଅନ୍ତୁ। ଆପଣମାନେ କ୍ଷମା ସୁନିଶ୍ଚିତ ପାଇପାରିବେ ଆଉ ଅନନ୍ତ ଜୀବନର ସହଭାଗୀ ହେଇପାରିବେ। ଏତିକି ମୋର ବକ୍ତବ୍ୟ। ବାକ୍ୟ ଶୁଣିଅଛନ୍ତି। ଆଜିର ଏଇ ନୂତନ ବର୍ଷର ନୂଆ ଜୀବନ ସହିତ ଆପଣମାନଙ୍କୁ ମୁଁ ବହୁତ ସର୍ଟଲି ପ୍ରଚାର କରିଅଛି। ଏ ପ୍ରଚାରକୁ ଗ୍ରହଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି, ନୂଆ ଜୀବନ ଆଜି ଦେବା ପାଇଁ ଇଚ୍ଛା କରୁଛନ୍ତି। ଆପଣମାନଙ୍କର ଜୀବନକୁ, ହୃଦୟକୁ ନୂଆ କରନ୍ତୁ। ଡ୍ରେସ୍ରେ, ପଠାରେ, ଖାଇବାରେ, ପିଇବାରେ, ଏସରେ ଏଇଟା ନୂଆ ନାହିଁ। ଏଠି ସବୁ ପାପର ବେତନ ମୃତ୍ୟୁ, ଏସବୁ ଭୁଲ ରାସ୍ତା। ସେଥିପାଇଁ ଆପଣମାନଙ୍କ ହୃଦୟକୁ ନୂଆ କରନ୍ତୁ। ବର୍ଷ ସାରା ମୁଁ ଭଲ ଥିଲି, ପୁନର୍ବାର ଆଉ ଥରେ ନୂଆ ହୁଅନ୍ତୁ। ଏଥିପାଇଁ ମୁଁ ଆପଣମାନଙ୍କୁ ଘୋଷଣା କଲି। ପ୍ରଭୁ ଆଜି ପ୍ରଚୁର ସମଗ୍ର ଜଗତର ଲୋକ ଆଶୀର୍ବାଦ କରନ୍ତୁ ଆଉ ରକ୍ଷା କରନ୍ତୁ, ଶାନ୍ତି ଦିଅନ୍ତୁ। ଆମେନ୍, ଯୀଶୁ ନାମରେ।